ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ମଜାଦାର ଏବଂ ଇଣ୍ଟରେଷ୍ଟିଂ ରହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ଫଳ ମଞ୍ଜି ଖାଇଲେ ପେଟର କୃମି ମରିଯାଆନ୍ତି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ ମଞ୍ଜି, ବି ଅମୃତଭଣ୍ଡା ମଞ୍ଜି, ସି କଦଳୀ ମଞ୍ଜି, ଡି ସେଓ ମଞ୍ଜି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅମୃତଭଣ୍ଡା ମଞ୍ଜି। ଅମୃତଭଣ୍ଡା ମଞ୍ଜି ଖାଇଲେ ପେଟର କୃମି ମରିଯାଆନ୍ତି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦାନ୍ତ ହଳଦିଆ ପଡ଼ିଲେ କେଉଁଥିରେ ସଫା କଲେ ଚମକ ଆସିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚିନି, ବି ହଳଦୀ, ସି କଫି ଗୁଣ୍ଡ, ଡି ଲେମ୍ବୁ ରସ ଓ ଲୁଣ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଲେମ୍ବୁ ରସ ଓ ଲୁଣ। ଦାନ୍ତ ହଳଦିଆ ପଡ଼ିଲେ ଲେମ୍ବୁ ରସ ସହିତ ଲୁଣ ମିଶାଇ ସଫା କଲେ ଦାନ୍ତରେ ଚମକ ଆସିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ବଦହଜମି ହେଲେ କେଉଁ ଫଳର ରସ ଉପକାରୀ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସେଓ, ବି ପାଚିଲା କଦଳୀ, ସି ଲେମ୍ବୁ ରସ, ଡି ଲିଚୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଲେମ୍ବୁ ରସ। ବଦହଜମି ହେଲେ ଲେମ୍ବୁ ରସ ଉପକାରୀ ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାଟିରେ ଘା ହେଲେ କେଉଁ ଭିଟାମିନ୍ ଅଭାବ ବୋଲି ଜଣାପଡ଼େ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A vitamin B complex, B vitamin D, C vitamin A, D vitamin K। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି option A vitamin B complex. ପାଟିରେ ଘା ହେଲେ ଭିଟାମିନ୍ ବି କମ୍ପ୍ଲେକ୍ସର ଅଭାବ ବୋଲି ଜଣାପଡ଼ିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସକାଳେ କେତେବେଳେ ଜଳଖିଆ ଖାଇବା ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଭଲ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଉଠିବାର 8 ଘଣ୍ଟା ପରେ, ବି ସକାଳ 7ରୁ 9ଟା ମଧ୍ୟରେ, ସି ଦ୍ୱିପ୍ରହରରେ, ଡି ଖାଇବା ଦରକାର ନାହିଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସକାଳ 7ରୁ 9ଟା ମଧ୍ୟରେ ଜଳଖିଆ ଖାଇବା ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ଭଲ ଅଟେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଖାଦ୍ୟରେ କ୍ୟାଲସିୟମ ସବୁଠାରୁ ଅଧିକ ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚାଉଳ, ବି କ୍ଷୀର ଓ ପନିର, ସି ମାଂସ, ଡି ରୁଟି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କ୍ଷୀର ଓ ପନିରରେ ସବୁଠାରୁ ଅଧିକ କ୍ୟାଲସିୟମ ଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଖାଇଲେ ହାଡ଼ ଦୁର୍ବଳ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସବୁଜ ପରିବା, ବି ଫଳ ଖାଇଲେ, ସି କ୍ଷୀର ପିଇଲେ, ଡି ଅଧିକ କୋଲ୍ଡ ଡ୍ରିଙ୍କସ୍ ପିଇଲେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅଧିକ କୋଲ୍ଡ ଡ୍ରିଙ୍କସ୍ ପିଇଲେ ହାଡ଼ ଦୁର୍ବଳ ହୋଇଯାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାଚିଲା ସେଓ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କୋଷ୍ଠକାଠିନ୍ୟ, ବି ଜ୍ୱର, ସି ଥଣ୍ଡା, ଡି ମୁଣ୍ଡବିନ୍ଧା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ। ପାଚିଲା ସେଓ ଖାଇଲେ କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଖିର ସୁରକ୍ଷା ପାଇଁ ଦିନକୁ କେତେ ଥର ଥଣ୍ଡା ପାଣିରେ ଧୋଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଥରେ ବି ନୁହେଁ, ବି ଅନ୍ତତଃ 3ରୁ 4 ଥର, ସି କେବଳ ସକାଳେ, ଡି କେବଳ ରାତିରେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅନ୍ତତଃ 3ରୁ 4 ଥର। ଆଖିର ସୁରକ୍ଷା ପାଇଁ ଦିନକୁ ଅନ୍ତତଃ 3ରୁ 4 ଥର ଥଣ୍ଡା ପାଣିରେ ଧୋଇବା ଉଚିତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଶକ୍ତିଶାଳୀ ଫଳ କେଉଁଟି? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସେଓ, ବି ଆମ୍ବ, ସି କିୱି, ଡି ପିଜୁଳି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କିୱି। ଦୁନିଆର ସବୁଠାରୁ ଶକ୍ତିଶାଳୀ ଫଳ ହେଉଛି କିୱି ଫଳ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦିନକୁ କେତେ ସମୟ ବ୍ୟାୟାମ କରିବା ସର୍ବନିମ୍ନ ଜରୁରୀ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ 5 ମିନିଟ୍, ବି 30 ମିନିଟ୍, ସି 5 ଘଣ୍ଟା, ଡି ଦରକାର ନାହିଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 30 ମିନିଟ୍। ଦିନକୁ 30 ମିନିଟ୍ ସମୟ ବ୍ୟାୟାମ କରିବା ସର୍ବନିମ୍ନ ଜରୁରୀ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଆମ ଜିଭର କେଉଁ ଅଂଶ ମିଠା ସ୍ୱାଦ ବାରିପାରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଅଗ୍ରଭାଗ, ବି ପଛ ପାଖ, ସି ଦୁଇ ପାର୍ଶ୍ୱ, ଡି କେଉଁଟି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଅଗ୍ରଭାଗ। ଆମ ଜିଭର ଅଗ୍ରଭାଗ ମିଠା ସ୍ୱାଦ ବାରିପାରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମସଲା ଭିତରେ କେଉଁଟି ଶରୀରର ଚର୍ବି କମାଇବାରେ ସାହାଯ୍ୟ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚିନି, ବି ଡାଲଚିନି, ସି ଲୁଣ, ଡି ସୋରିଷ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଡାଲଚିନି। ମସଲା ଭିତରେ ଡାଲଚିନି ଶରୀର ଚର୍ବି କମାଇବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଶୋଇଲେ ବି ତାର ଆଖି ଖୋଲା ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କୁକୁର, ବି ବିଲେଇ, ସି ମାଛ, ଡି ପାରା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମାଛ। ମାଛ ଶୋଇଲେ ବି ତାର ଆଖି ଖୋଲା ଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୁଡ଼ ଖାଇବା ଦ୍ୱାରା ଶରୀରରେ କ'ଣ ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମଇଳା, ବି ଚର୍ବି, ସି ରକ୍ତ, ଡି କିଛି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରକ୍ତ। ଗୁଡ଼ ଖାଇବା ଦ୍ୱାରା ଶରୀରରେ ରକ୍ତ ବଢ଼ିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କାଉ, ବି ଓଟ ପକ୍ଷୀ, ସି ହଂସ, ଡି ମୟୂର। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୋଇବା ପୂର୍ବରୁ କ'ଣ ଖାଇଲେ ପୁରୁଷମାନଙ୍କ ଶରୀରରେ ଘୋଡ଼ା ଭଳି ଶକ୍ତି ଆସିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମିଠା ଦହି, ବି ପନିର, ସି ଉଷୁମ କ୍ଷୀର, ଡି ଅଶ୍ୱଗନ୍ଧା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଓ ଅପସନ୍ ଡି। ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ସହିତ ଅଶ୍ୱଗନ୍ଧା ମିଶାଇ ପିଇଲେ ପୁରୁଷମାନଙ୍କ ଶରୀରରେ ଘୋଡ଼ା ଭଳି ଶକ୍ତି ଆସିଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।